ଭାଉଜ, ଆମ କଲେଜ ତରଫରୁ ପିକନିକ୍ ଯାଉଛୁ, ସେଇଥିପାଇଁ 1000 ଟଙ୍କା ଚାନ୍ଦା ହେଇଛି। ମୋର ସବୁ ସାଙ୍ଗ ଯାଉଛନ୍ତି, ମୋର ବି ବହୁତ ଇଚ୍ଛା ଅଛି। ପ୍ଲିଜ୍ ମୋତେ ଯିବାକୁ ଦିଅ। ହେ ଭଗବାନ, 1000 ଟଙ୍କା! ସେତିକି ଟଙ୍କାରେ ତ ମାସକର ସଉଦା ହେଇଯିବ। କିଛି ଦରକାର ନାହିଁ କୁଆଡ଼େ ବୁଲିଯିବାର। ଚୁପଚାପ ଘରେ ରହ ଆଉ ଘର କାମରେ ମୋର ସାହାଯ୍ୟ କର। ଏଇ ନେ, ସବୁ ଲୁଗାକୁ ସଫା କରି ଆଇରନ୍ କରିଦେବୁ। ହେଲେ ଭାଉଜ, ଏବେ ତ ମୋତେ କଲେଜ ଯିବାକୁ ଡେରି ହେଇଯିବ। ମୁଁ ସନ୍ଧ୍ୟା ବେଳକୁ ଆସି ଏସବୁ ସଫା କରି ଆଇରନ୍ କରିଦେଲେ ହବନି? ଆରେ, ପାଠ ପଢ଼ି ତୁ କୋଉ କଲେକ୍ଟର ହେଇଯିବୁ ଯେ? ବାହାଘର ପରେ ଘର ସଂସାର ହିଁ ତ ସମ୍ଭାଳିବାର ଅଛି ନା। ଚାଲ, ଏବେ ଶୀଘ୍ର ସବୁ ଲୁଗା ସଫା କରିଦେ। ତାପରେ ବିଚାରୀ ଭୂମି କଲେଜ ନ ଯାଇ ସବୁ ଲୁଗା ସଫା କରିବାକୁ ଲାଗିଯାଏ। ଭୂମି ଯେତେବେଳେ 7 ବର୍ଷର ଥିଲା, ସେତିକି ବେଳେ ତା ବାପା ମା ମରିଯାଇଥିଲେ। ସେ ତା ଭାଇ ଭାଉଜଙ୍କ ସାଙ୍ଗରେ ରହୁଥିଲା। ତା ଭାଇ ଭାଉଜ ତା ସହ ଭଲରେ ବ୍ୟବହାର କରୁନଥିଲେ। ତା ପରଦିନ ଭୂମି ଯେତେବେଳେ କଲେଜକୁ ଯାଏ, ସେତିକି ବେଳେ ତାର ବେଷ୍ଟ ଫ୍ରେଣ୍ଡ ଅଭି ତାକୁ କହେ,
ଆରେ ଭୂମି, ତୁମେ କାଲି କଲେଜ କ'ଣ ପାଇଁ ଆସିଲନି? ଜାଣିଛ କାଲି କେତେ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଲା? ମୁଁ ବହୁତ ସମୟ ଯାଏଁ ତୁମର ଅପେକ୍ଷା କରିଥିଲି।
ବାସ୍, ଏମିତି ହିଁ। ଆକ୍ଚୁଆଲି ଘରେ ଟିକେ କାମ ଥିଲା।
ଘରେ କାମ ଥିଲା ନା ତୁମ ଭାଉଜ ହିଁ ଚାହୁଁନଥିଲେ ଯେ ତୁମେ କଲେଜକୁ ଯାଅ ବୋଲି?
ହଁ ଅଭି, ମୋ ଭାଉଜ ହିଁ ମୋତେ ଆସିବାକୁ ଦେଲେନି। ସେ ଚାହାନ୍ତିନି କି ମୁଁ କଲେଜକୁ ଯାଏ ଆଉ ପାଠ ପଢ଼େ ବୋଲି। ଯଦି ମୁଁ ଘରେ ବି ପଢ଼ିବାକୁ ଚାହେଁ ତ ସେ କିଛି ନା କିଛି କାମ କହି ମୋତେ ସେ କାମରେ ଲଗେଇ ଦିଅନ୍ତି।
ତାହେଲେ ତୁମେ ଏ କଥା ତୁମ ଭାଇଙ୍କୁ କ'ଣ ପାଇଁ ଜଣାଉନ?
ଭାଇଙ୍କୁ କହି କିଛି ଲାଭ ନାହିଁ। ସେ ବି ଭାଉଜଙ୍କ ଭଳି ସବୁବେଳେ ମୋତେ ଗାଳି କରନ୍ତି। ବାହାଘର ପୂର୍ବରୁ ତ ସେ ମୋତେ ବହୁତ ସ୍ନେହ କରୁଥିଲେ, ହେଲେ ଯେବେଠୁ ଭାଉଜ ତାଙ୍କ ଜୀବନରେ ଆସିଛନ୍ତି, ସେ ପୁରାପୁରି ବଦଳି ଯାଇଛନ୍ତି। ଭୂମିର ଉଦାସ ଚେହେରା ଦେଖି ଅଭି ଦୁଃଖୀ ହେଇଯାଏ, କାହିଁକି ନା ସେ ଭୂମିକୁ ମନେ ମନେ ବହୁତ ପସନ୍ଦ କରୁଥିଲା। କିନ୍ତୁ ଭୂମି ଏ ବିଷୟରେ କିଛି ଜାଣି ହିଁ ନଥିଲା। ତାପରେ ସେତିକି ବେଳେ କଲେଜର ବେଲ୍ ବାଜିଲା ଆଉ ଅଭି ହସି ହସି ଭୂମିକୁ କହିଲା,
ଆରେ ଶୀଘ୍ର ଚାଲ, କେମିଷ୍ଟ୍ରି ସାର୍ଙ୍କ କ୍ଲାସ୍ ଅଛି। ଶୀଘ୍ର ନଗଲେ ସେ ଆମକୁ କ୍ଲାସରୁ ଆଉଟ୍ କରିଦେବେ।
ହଁ। ତାପରେ ଭୂମି ଆଉ ଅଭି ଜୋର ଜୋରରେ ହସିବାକୁ ଲାଗନ୍ତି ଆଉ ଲେକ୍ଚର ଆଟେଣ୍ଡ କରିବା ପାଇଁ ଚାଲିଯାଆନ୍ତି। ଏମିତି ହିଁ କିଛି ଦିନ ବିତିଗଲା। ଦିନେ ଏମିତି ଅଭି ତା କାରରେ ଭୂମିକୁ ଘରକୁ ଛାଡ଼ିବା ପାଇଁ ଚାଲିଯାଏ। ହେଲେ ଗାଡ଼ିରୁ ଓହ୍ଲେଇବା ସମୟରେ ଭୂମିର ଭାଉଜ ସୁନନ୍ଦା ଦେଖିନିଏ ଆଉ ଭୂମି ଘରକୁ ପଶିବା ମାତ୍ରେ କହିବାକୁ ଲାଗେ, ଏଇଟା କ'ଣ ଘରକୁ ଫେରିବା ସମୟ? ଲାଜ ଲଜ୍ଜା କ'ଣ ସବୁ ପଡ଼ିକି ଖାଇସାରିଲୁଣି? ଭାଉଜ, ତୁମେ ଏତେ କ'ଣ ପାଇଁ ରାଗୁଛ? ଅଧଘଣ୍ଟା ହିଁ ତ ଡେରି ହେଇଛି। ତୁମେ ତ ଏମିତି କହୁଛ ଯେମିତି 2 ଦିନରୁ ମୁଁ ଘରକୁ ଆସିନି। ହୁଁ, ମୋ ମୁହଁରେ ଜବାବ ଦଉଛୁ? ଯଦି ଆଜି ମୁଁ ତୋଠୁ ଅଧଘଣ୍ଟାର ହିସାବ ନ ନିଏ ନା, କାଲିଠୁ ଦୁଇ ଦୁଇ ଦିନ ବି ତୁ ଗାୟବ ରହିବୁ। ଏବେ ଯାହା ପଚାରୁଛି ତାର ସିଧା ସିଧା ଉତ୍ତର ଦେ। ଭାଉଜ, କାଲିଠୁ ମୋର ପରୀକ୍ଷା ଆରମ୍ଭ ହେଉଛି, ସେଇଥିପାଇଁ ଲାଇବ୍ରେରୀରେ ବସିକି ପଢ଼ୁଥିଲି। ଘରେ ତ ତୁମେ ମୋତେ କିଛି ପଢ଼ିବାକୁ ଦଉନ, କିଛି ନା କିଛି କାମରେ ଲଗେଇକି ରଖୁଛ। ଆଚ୍ଛା ବେଟା, ମୁହଁ ତ ଖୁର ଭଳି ଚାଲୁଛି ତୋର। ସେ ପିଲା କିଏ ଯିଏ ତତେ ଛାଡ଼ିବାକୁ ଆସିଥିଲା? ହଁ, ସେ କଲେଜରେ ମୋ ସାଥିରେ ହିଁ ପଢ଼େ। ଆଜି ପଢ଼ାପଢ଼ିରେ ଟିକେ ଡେରି ହେଇଗଲା, ସେଇଥିପାଇଁ ସେ ମୋତେ ଘରକୁ ଛାଡ଼ିବାକୁ ଆସିଥିଲା। ଆଜିକାଲି ତୋର ଡେଣା ଲାଗିଗଲାଣି ନାଇଁ? ଆଜି ରାତିରେ କାହା ସହ ଘରକୁ ଆସିଛୁ, କାଲି କାହାକୁ ବାହା ହେଇ ଚାଲି ଆସିବୁ, ତ କ'ଣ ଇଜ୍ଜତ ରହିବ ଆମର? ଆଜି ଆସିବାକୁ ଦେ ତୋ ଭାଇଙ୍କୁ, ତାଙ୍କୁ ବି ତ ଜଣା ପଡୁ କ'ଣ କାଣ୍ଡ କରୁଛି ତାଙ୍କ ଗେହ୍ଲି ଭଉଣୀ। ଭୂମି ସୁନନ୍ଦାକୁ ବୁଝେଇବାକୁ ବହୁତ ଚେଷ୍ଟା କରେ ଯେ ପ୍ରକୃତରେ ସେ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହେଁ। କିନ୍ତୁ ସୁନନ୍ଦା ଭୂମିର କିଛି କଥା ଶୁଣେନି ଆଉ ତା ସ୍ୱାମୀ ଘରକୁ ଆସିବା ମାତ୍ରେ ଭୂମି ବିରୁଦ୍ଧରେ ଏଣୁ ତେଣୁ କଥା କହିଦିଏ। ତା ପରଦିନ ସକାଳୁ ଯେମିତି ଭୂମି କାମ ସାରି କଲେଜ ପାଇଁ ବାହାରେ, ସେତିକି ବେଳେ ତା ଭାଇ ତାକୁ ଅଟକେଇ ଦେଇ କହେ,
ଭୂମି, ଆଜିଠୁ ତୁ ଆଉ କଲେଜ ଯିବୁନି।
କିନ୍ତୁ କାହିଁକି ଭାଇ? ଆଜି ତ ମୋର ପରୀକ୍ଷା ଅଛି।
ବହୁତ ହେଇଗଲା ତୋର ପାଠ ପଢା। ଏବେ ଘରେ ରହି ଘର କାମ ଶିଖ। ତୁ ଆମର ମାନ ସମ୍ମାନ ତଳେ ପକେଇବା ପୂର୍ବରୁ ମୁଁ ତୋର ବାହାଘର ବ୍ୟବସ୍ଥା କରୁଛି।
ବାହାଘର ଏତେ ଶୀଘ୍ର? ନାଇଁ ଭାଇ, ଯେପର୍ଯ୍ୟନ୍ତ ମୁଁ ପାଠ ପଢି ସାରିନି ମୁଁ ବାହା ହେବିନି।
ଭୂମି, ତୁ ବୋଧେ ଭୁଲି ଯାଉଛୁ, ମୁଁ ଯୋଉଟା ଥରେ କହିଦିଏ ସେଇଟା ହିଁ ଫାଇନାଲ। କାଲି ସନ୍ଧ୍ୟାରେ ତୋତେ ଦେଖିବାକୁ ପୁଅ ଘର ଆସିବେ, ତୁ ରେଡି ହେଇଯିବୁ। ଆମେ ଶୀଘ୍ର ତୋ ବାହାଘର କରିଦବା।
ଭୂମି ତା ଭାଇକୁ ବୁଝେଇବାକୁ ବହୁତ ଚେଷ୍ଟା କରେ, କିନ୍ତୁ ତା ଭାଇ ତାର କୌଣସି କଥା ଶୁଣେନି। ଆଉ ସେପଟେ ଏକ୍ଜାମିନେସନ୍ ହଲ୍ରେ ବସିଥିବା ଅଭି ଭୂମିର ଅପେକ୍ଷା କରି ରହିଥାଏ। ପରୀକ୍ଷା ଦେବାକୁ ଭୂମି ନ ଆସିବାରୁ ଅଭି ବି ପରୀକ୍ଷା ନ ଦେଇ କ୍ଲାସରୁ ବାହାରି ଆସେ। ପରୀକ୍ଷା ସରିବା ପରେ ଭୂମି ଆଉ ଅଭିର ସାଙ୍ଗ ନିଶା ଅଭି ପାଖରେ ଆସି ବସେ ଆଉ ତାକୁ ପଚାରେ, ଅଭି, ତୁ ପାଗଳ ହେଇଯାଇଛୁ ନା କ'ଣ? ପରୀକ୍ଷା ନ ଦେଇ ଚାଲି ଆସିଲୁ। କ'ଣ ଯେ କହିବି ତତେ।
ନିଶା, ଆଜି ଭୂମି କଲେଜ ଆସିନି। ମତେ କିଛି ଠିକ ଲାଗୁନି। ତୁ ତାଙ୍କ ଘରକୁ ଯାଇ ଟିକେ ପତା ଲଗା କି ପ୍ରକୃତରେ କଥା କ'ଣ।
ହଁ, ମୁଁ ଯାଇ ବୁଝି ଆସିବି। ହେଲେ ତୁ ଏଇଟା ତ କହ, ତୁ ଭୂମିକୁ ଏତେ ଭଲ ପାଉଛୁ, ହେଲେ ତାକୁ କହିଦଉନୁ କ'ଣ ପାଇଁ?
ହଁ, କହିଦେବି। ଆଚ୍ଛା ଶୁଣ ନା, ତୁ ତାକୁ କହିବୁ କି କାଲି ସକାଳୁ ସେ ମତେ ଟିକେ ମନ୍ଦିରରେ ଦେଖା କରିବ।
ତାପରେ ନିଶା ସିଧା ଭୂମି ଘରକୁ ଯାଏ ଆଉ ତାକୁ ଅଭି କହିଥିବା କଥା ଜଣେଇ ଦିଏ। ତା ପରଦିନ ସକାଳୁ ଭୂମି ଅଭିକୁ ଯାଇ ମନ୍ଦିରରେ ଦେଖା କରେ ଆଉ କାନ୍ଦି କାନ୍ଦି ତାକୁ କହେ, ଅଭି, ମୋ ଭାଇ ଭାଉଜ ମୋ ବାହାଘର ଜବରଦସ୍ତି ଗୋଟେ ମୂର୍ଖ ଦରବୁଢ଼ା ସହ କରେଇ ଦଉଛନ୍ତି, ଆଉ ତାର ଦୁଇଟା ପିଲା ବି ଅଛି।
କ'ଣ? ହେଲେ ସେମାନେ ଏମିତି କ'ଣ ପାଇଁ କରୁଛନ୍ତି?
କାହିଁକି ନା ତା ପାଖରେ ବହୁତ ଟଙ୍କା ଅଛି, ଆଉ ମୋ ଭାଇ ଭାଉଜଙ୍କୁ ଲାଗୁଛି ଯେ ଯଦି ମୋ ବାହାଘର ଧନୀ ଘରେ ହେଇଯିବ, ତାହେଲେ ତାଙ୍କର ବି କୌଣସି ଜିନିଷର ଅଭାବ ହବନି।
ନିଶା ମତେ ସବୁ କଥା କହିସାରିଛି। ଏବେ ଏଇ ଅସୁବିଧାରୁ ବଞ୍ଚିବା ପାଇଁ କେବଳ ଗୋଟେ ହିଁ ରାସ୍ତା ଅଛି। ତୁମେ ତୁମ ଭାଇ ଭାଉଜଙ୍କ ଘର ଛାଡ଼ିଦିଅ।
ହେଲେ ତାପରେ ମୁଁ କୁଆଡ଼େ ଯିବି? ଭାଇ ଭାଉଜଙ୍କ ଛଡ଼ା ମୋର ଏ ଦୁନିଆରେ ଆଉ କେହି ବି ନାହାନ୍ତି।
ତୁମେ ମୋ ଘରକୁ ଚାଲ ଭୂମି। ମୁଁ ସତ କହୁଛି, ମୁଁ ତୁମକୁ କୌଣସି ଜିନିଷର କିଛି କମି ହବାକୁ ଦେବିନି।
ହେଲେ ଅଭି, ତୁମ ଘରେ କେମିତି ରହିବି ମୁଁ? ଲୋକେ କ'ଣ କହିବେ? ତୁମ ବାପା ମା କ'ଣ ଭାବିବେ? ନାଇଁ, ମତେ କିଛି ଠିକ୍ ଲାଗୁନି।
ଭୂମି, ଆଜି ଆମେ ମନ୍ଦିରରେ ଛିଡ଼ା ହେଇଛୁ ଆଉ ଭଗବାନଙ୍କ ସାମ୍ନାରେ ମୁଁ ତୁମକୁ କିଛି ବି ମିଛ କହିବିନି। ମୁଁ ତୁମକୁ ବହୁତ ଭଲ ପାଏ ଆଉ ଜୀବନ ସାରା ତୁମ ସାଥିରେ ରହିବାକୁ ଚାହେଁ। କ'ଣ ତୁମେ ମୋତେ ବାହା ହବ? ମୁଁ ଭଗବାନଙ୍କୁ ସାକ୍ଷୀ ରଖି ଜୀବନ ସାରା ତୁମ ସାଥିରେ ରହିବାକୁ କଥା ଦଉଛି। ମୁଁ ତୁମକୁ ସବୁବେଳେ ଖୁସିରେ ରଖିବି।
ଅଭିର ଏମିତି କଥା ଶୁଣିବା ମାତ୍ରେ ଭୂମି ଅବାକ ହୋଇ ଛିଡ଼ା ହୋଇଥାଏ। ଭୂମି କିଛି କହିପାରନ୍ତା ତା ପୂର୍ବରୁ ହିଁ ଅଭି ମନ୍ଦିରରୁ ସିନ୍ଦୁର ନେଇ ଭୂମି ମଥାରେ ଲଗେଇ ଦିଏ। ଅଭିର ପ୍ରତ୍ୟେକ କଥା ଭୂମିର ହୃଦୟକୁ ଜିତିନେଲା। ବୋଧେ ଜୀବନରେ ପ୍ରଥମ ଥର ତାକୁ କିଏ ଏମିତି କଥା କହିଥିଲା। ତାପରେ ଭୂମି ବି ଖୁସି ଖୁସି ଅଭି ସହ ମନ୍ଦିରରେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିନିଏ। ବାହାଘର ସରିବା ମାତ୍ରେ ଭୂମି ଅଭି ସହ ତା ଘରକୁ ପହଞ୍ଚେ। ସେମାନଙ୍କୁ ଦେଖି ତା ଭାଉଜ ଜୋର ଜୋରରେ ମୁଣ୍ଡ ପିଟିବାକୁ ଲାଗେ। ହେ ପ୍ରଭୁ ନାରାୟଣ, ଏ ଝିଅ କ'ଣ କରିଦେଲା? ଏବେ ଆମେ କୋଉଠି ମୁହଁ ଦେଖେଇବା?
ଯୋଉ କଥାର ଡର ଥିଲା ସେଇଆ ହିଁ ହେଲା। ଏ ଝିଅ ଆମ ମୁହଁରେ କଳା ବଳିଦେଲା।
ଆଚ୍ଛା, ଆଉ ଭାଇ, ଯେତେବେଳେ ତୁମେ ଟଙ୍କା ପାଇଁ ମୋ ବାହାଘର ସେ ଦରବୁଢ଼ା ଦୁଇଟା ପିଲାର ବାପା ସହ କରିଦଉଥିଲ, ସେତେବେଳେ କିଛି ହେଇନଥାନ୍ତା। ଆଉ ଯଦି ମୁଁ ମୋ ପସନ୍ଦର ପିଲାକୁ ବାହା ହେଇଗଲି ତ ତୁମ ଖାନଦାନର ଇଜ୍ଜତ ମାଟିରେ ମିଶିଗଲା।
ଭୂମି, ତୁ ଏସବୁ କିଛି ଠିକ କଲୁନି। ଏବେ ଏଇ ମୁହୂର୍ତ୍ତରେ ଘରୁ ବାହାରି ଯା ଆଉ ଜୀବନ ସାରା କେବେ ତ ମୁହଁ ଦେଖେଇବୁନି ମତେ। ଆଜିଠୁ ତୁ ଆମ ପାଇଁ ମରିଗଲୁ।
ମରି ତ ମୁଁ ସେଇଦିନ ଯାଇଥିଲି ଭାଇ, ଯୋଉ ଦିନଠୁ ଭାଉଜ ଏ ଘରକୁ ଆସିଲେ। ବାସ୍, ଏକଥା କହିବାକୁ ତୁମକୁ ଏତେ ବର୍ଷ ଲାଗିଗଲା। ତାପରେ ଅଭି ଭୂମିକୁ କାରରେ ବସେଇ ତା ଘରକୁ ନେଇଯାଉଥାଏ। ସେତିକି ବେଳେ ଗାଡ଼ିରେ ବସିଥିବା ଭୂମି ଅଭିକୁ କହେ, ଅଭି, ତୁମକୁ ଡର ଲାଗୁନି? ମୋତେ ତ ବହୁତ ଡର ଲାଗୁଛି। କେଜାଣି ତୁମ ବାପା ମା କ'ଣ କହିବେ, ସେ ଆମ ବାହାଘରକୁ ସ୍ୱୀକୃତି ଦେବେ କି ନାହିଁ।
ତୁମେ ବ୍ୟସ୍ତ ହୁଅନି ଭୂମି, ଭଗବାନ ଚାହିଁଲେ ସବୁ ଠିକ ହବ।
ଘରେ ପହଞ୍ଚି ଅଭି କାରରୁ ବାହାରେ, ଭୂମି ବି କାରରୁ ବାହାରି ଆସେ। ଭୂମି ଭୟରେ ଧୀରେ ଧୀରେ ଘର ଦୁଆର ପାଖରେ ପହଞ୍ଚେ ତ ଦେଖେ ଯେ ହଠାତ୍ ତାଙ୍କ ଉପରେ ଫୁଲର ବର୍ଷା ହୁଏ ଆଉ ତା ଶାଶୁ ତା ସାମ୍ନାରେ ଆଳତିର ଥାଳି ଧରି ଛିଡ଼ା ହେଇଛନ୍ତି। ଭୂମି ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ଅଭିର ମା ବାପା ବହୁତ ଭଲ ଭାବେ ଭୂମିର ସ୍ୱାଗତ କଲେ ଆଉ ଉପହାରରେ ତାକୁ ତାଙ୍କ ଖାନଦାନୀ ଗହଣା ବି ଦେଲେ। ତାପରେ ଭୂମି ଆଉ ଅଭି ମା ବାପାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ। ଭୂମି ଅଭିକୁ ପଚାରିଲା, ଏସବୁ କ'ଣ ହେଉଛି ଅଭି? ତୁମ ବାପା ମା ରାଗିବା ବଦଳରେ ଖୁସି କ'ଣ ପାଇଁ ହେଉଛନ୍ତି? ମୁଁ ତ କିଛି ବୁଝିପାରୁନି।
କହୁଛି ବାବା, ସବୁ କଥା କହୁଛି। ମୁଁ ମୋ ବାପା ମାଙ୍କୁ ତୁମ ବିଷୟରେ ଆଗରୁ କହିସାରିଥିଲି। ସେମାନେ ହିଁ ମୋତେ କହିଥିଲେ କି ମୁଁ ତୁମକୁ ଆଜି ହିଁ ବିବାହ କରିନିଏ ଆଉ ତୁମକୁ ତାଙ୍କ ବୋହୂ ବନେଇ ଘରକୁ ନେଇ ଆସେ। ଆଉ ଏସବୁ ଆୟୋଜନର ଆଇଡିଆ ତାଙ୍କର ହିଁ ଥିଲା।
ଆଚ୍ଛା, ତାହେଲେ ସେଇଥିପାଇଁ ମନ୍ଦିରରେ ମୁଁ କିଛି କହିବା ପୂର୍ବରୁ ତୁମେ ମୋ ମଥାରେ ସିନ୍ଦୁର ଦେଇଦେଲ, ହୁଁ, ଯେମିତି ମୁଁ ଆଉ ମନା କରିପାରିବିନି।
ହଁ, ସକାଳ ପାଖରୁ ମୋ ବାପା ମା ଏସବୁ ସଜବାଜ କରୁଛନ୍ତି। ସେମାନେ ହିଁ ଘରକୁ ସଜେଇଛନ୍ତି। ତୁମର ଆଉ ମୋ ପାଇଁ ଗିଫ୍ଟ ବି ଆଣିଲେ। ଆଉ ସେ ଫୁଲବାଲା ଆଇଡିଆ, ସେଇଟା ବି ତାଙ୍କର ଥିଲା।
ସତରେ ଅଭି, ତୁମ ବାପା ମା ବହୁତ ଭଲ।
ତୁମର ନୁହେଁ, ଆମର କୁହ। ଆଜିଠୁ ସେମାନେ ତୁମର ବି ତ ବାପା ମା ନା?
ହଁ, ଆମ ବାପା ମା ବହୁତ ଭଲ। ତାପରେ ଦୁଇ ଜଣ ମିଶି ତାଙ୍କ ଗ୍ରାଜୁଏସନ୍ ପୂରା କଲେ ଆଉ ଦୁଇ ଜଣ ହିଁ ଭଲ ଚାକିରି କଲେ। ତାଙ୍କର ସଫଳତା ଦେଖି ଭୂମିର ଭାଇ ଭାଉଜ ପଶ୍ଚାତାପ କରିବାକୁ ଲାଗିଲେ। ଆଉ ଭୂମି ତା ମାଠୁ ବଳି ଶାଶୁ ଆଉ ବାପାଙ୍କଠୁ ବଳି ଶ୍ୱଶୁରକୁ ପାଇ ସବୁଦିନ ଖୁସିରେ ରହିବାକୁ ଲାଗିଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।